ପଳଉଛି, କ'ଣ କରିବାକୁ? ଉଷା ପାଇଁ ତ ଆଗଥରେ ଭାତ ଆଣିକି ରଖିଦେଲୁ। କ'ଣ ଅରୁଆ ଖାଇବୁ?
ଯଦି ଚାହିଁଥାନ୍ତେ, ମୁଁ ଏଠି ରହିପାରିଥାନ୍ତି। ଇଏ କହୁଛି ତ ପଳା।
ଦିଦି ଯାଉଛି ଆଉ ବହୁତ ଇମୋସନାଲ। ବାଏ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ ଆଉ ମୁଁ ବି ବହୁତ ସାରା ଭଲରେ ଅଛି। ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଗୋଟେ ସଣ୍ଡେ ବ୍ଲଗ୍ରେ। ତ ଆଜି ଆମର ଆପଣମାନେ ତ ଦେଖିପାରିଲେ ଆଉ ଥମ୍ବନେଲ୍ ଦେଖିକି ଜାଣିପାରିଲେ କି ଆମର ଗୋଟେ ମୋ ରୁମମେଟ୍ ମୋ ବେଡ଼୍ ସାଇଡ଼୍ର ଆଜି ଘର ଛାଡ଼ିକି ପଳାଉଛି। କ'ଣ କରିବୁ? ପଳାଉଛି, କ'ଣ କରିବାକୁ ପଳାଉଛି ଆଉ। ଭାରି ମନ ଦୁଃଖ ୟାର, ମୋ ବେଡ଼୍ ସାଇଡ଼୍ରେ କେତେ ଭଲରେ ଶୋଉଥିଲା, ଯାଉଛି। ଆଉ ଆଜି ଆମେ ସମସ୍ତେ ଦୁଃଖ। ଭାଇ, ରୁମମେଟ୍ ସହିତ ଆପଣମାନେ ସାଙ୍ଗ ହେଇଥିବେ ନା, ସାଙ୍ଗ ହେଇକିନା କେତେ ଆପଣ କ୍ଲୋଜ୍ ହେଇଥିବେ, ସବୁ କଥା ଆପଣ ସେୟାର କରିଥିବେ। ସେଇ ପିଲା ଯଦି ଆଜି ପଳେଇବ, କେତେ ମନ ଦୁଃଖ। ହଷ୍ଟେଲରେ ରହିଛ ମାନେ ନା, ମାନେ ଗୋଟେ ନା ତାଙ୍କ ସହିତ ଆଟାଚମେଣ୍ଟ ହେଇଥାଏ। ଆଉ ଯେତେବେଳେ ରୁମ୍ ଛାଡ଼ିକି ପଳାନ୍ତି ନା, ବହୁତ କଷ୍ଟ ଲାଗେ, ବହୁତ। ତାର ସବୁ ପ୍ୟାକିଂ କଲି ହେଲାଣି, ଦେଖିପାରୁଛନ୍ତି ସବୁ ତା ଆଲମିରା ଖାଲି ଗଲାଣି। ଏସବୁ ନେଇକି ପଳେଇବ ଭାରି। ଆଉ ମୋ ଦିଲ ଆଉ ମୁଁ ଏକୁଟିଆ ରହିବୁ, ମୋ ଦିଲ ସହିତ ଆମେ ରହିବୁ। ଇଏ ଯାଉଛି, ସବୁ ପ୍ୟାକିଂ କଲାଣି। ଆଉ ଗାଇସ୍, ଆମ ରୁମମେଟ୍ ଆଜି ଯାଉଛି, ମନ ଦୁଃଖ କରିକି। ଦେଖିପାରୁଛ କେତେ ମନ ଦୁଃଖରେ ବି ହସୁଛନ୍ତି। ଏଇଟା ହେଉଛି ବି ଆମକୁ ଛାଡ଼ିକି ଯିବା ପାଇଁ ବହୁତ ଖୁସି। ଦେଖିପାରୁଛ କେତେ ହସରେ ସେ ତା ସାମାନ ଭରୁଛି। ମୁଁ ଏଠି କାନ୍ଦୁଛି, ତାକୁ ଜଣା ପଡୁନି। ଇଏ ଆମର କନ୍ଦୁରୀ, ତା ଆଖିରେ ଲୁହ ବାହାରୁଛି ଦେଖ। ଆଉ ଆମର ସଜାସଜି କରି ଯାଉଛି ମୋ ବେଡ୍ ପାର୍ଟନର। ଆଉ ଏବେଠୁ ପୁଣି ଡର ଲାଗିବ ଏ ଝରକାକୁ ଅନେଇବା ପାଇଁ। ଇଏ ଗୋଟେ ସିମେଣ୍ଟ କୁଣ୍ଠ ଭଳିଆ ମୋ ପାଖରେ ଶୋଉଥିଲା, ହେଲେ ମୋତେ ଆଉ ଡର ଲାଗୁନଥିଲା ଝରକା ପାଖରେ। ଇଏ ଆମର ଯାଉଛନ୍ତି, ଆଉ କ'ଣ କରିବା? ଆଉ କ୍ରିଷ୍ଣା, ଆଉ ଦେଖା ହେବାନି ନା ବେ?
ଦେଖା ହବ ଆର
ଜନମରେ। ଫୋନ କରିବ ବେ।
ଯଦି ଚାହିଁଥାନ୍ତେ, ମୁଁ ଏଠି ରହିପାରିଥାନ୍ତି।
ହଁ।
ଇଏ କହୁଛି ତ ପଳା। କାଢିଦେଲା ଇଏ ଅନିତା ପଟ୍ଟନାୟକ।
ପୁରୀ, ପୁରୀ, ପୁରୀ ଭର୍ସେସ୍ ଭଦ୍ରକ। ପୁରୀ ଏ ତମର ଭଦ୍ରକ, ଭଦ୍ରକ ତମର ଭଦ୍ରକ ଭର୍ସେସ୍ ପୁରୀ।
ମତେ ଶୁଖୁଆ ଦବ।
ଶୁଖୁଆ ବୁଢ଼ା, ଶୁଖୁଆ ବୁଢ଼ା। ଇଏ ଆଉ ମୁଁ ରହିବୁ। ଆଉ ମୋ ଫୁଲ ଦେଖନ୍ତୁ, ମୋ କାନ୍ଥରେ କେତେ ଭଲ ସାରା ଡିଜାଇନ୍ କରିଛି, ଦେଖୁଛନ୍ତି ନା? ଉଷା ପାଇଁ ତ ଆଗଥରେ ଭାତ ଆଣିକି ରଖିଦେଲୁ। କ'ଣ ଅରୁଆ ଖାଇବୁ? ଓହୋ, ଆଜି କ'ଣ ହଷ୍ଟେଲ ଅରୁଆ ହେଇଛି? ଉଷୁନା ହେଇଛି ନାଇଁ?
ଅରୁଆ ଉଷୁନା ହେଇଛି, କିନ୍ତୁ ଆମର ଅଲଗା କରିଦେଇଛନ୍ତି ଓଷା ତ।
ହୁଁ, ଆଉ ଟିକେ ସେପଟେ ରଖୁନୁ, ଏଠି ଗୋଡ଼ ଫୋଡ଼ ଲାଗିଯିବ ନା। ଯାଉଛି, ହଷ୍ଟେଲ ଛାଡୁଛି, ମନ ଦୁଃଖ କରୁଛ? ହଁ ବା, ଯାଉଛି, ଆଉ ଦେଖା ହବନି। ନାଇଁ, ଆମେ ବି ଦେଖିବୁନି ନା। ସେ ସିଆଡ଼େ ଯାଉଛନ୍ତି ପରା। ହଁ, ନାଇଁ, ଇଆଡ଼େ ନୁହଁ, ସିଆଡ଼େ। ନା, ହଁ, 12 ନମ୍ବର ବା ବଏଜ ହଷ୍ଟେଲ। 12 ନମ୍ବର କାହିଁକି ଯିବେ? 12 ନମ୍ବର ନୁହଁ। ଏଇଠି ଗାଡ଼ି ଆଇଛି ବୋଧେ ତାଙ୍କର ସାମାନ ନେବା ପାଇଁ। ଏବା ଗାଡ଼ି ଆଇଛି, ସେ ସାମାନ ନେଇଯିବ।
ଇଏ ଅନିତା ଦିଦି, ସଙ୍ଗୀତା ଦିଦିର ତାଙ୍କର ଯିବେ।
ହଁ, ସଙ୍ଗୀତା ଦିଦି, କ୍ରିଷ୍ଣା ଦିଦି ସେପଟେ ଯାଉଛନ୍ତି। ତମେ ଯୋଉ ଗାଡ଼ି ମୋ ବସ୍ରେ ବସିବା ପାଇଁ ଯାଉନ କି, ସିଆଡ଼େ ଯାଉଛନ୍ତି। ଆଉ ଖାଇଲ କ'ଣ? ଖାଇଲ?
ଚାହା ଟିକେ ଖାଇଥିଲୁ, କଣ ଖାଇବୁ?
ଚା ଖାଇଥିଲ?
ଚୁଡ଼ା ଫୁଡ଼ା।
ଆଉ ଇଏ ଖାଇଲନି, ଦହିବରା ଖାଇଲନି?
ଦହିବରା କିଏ ଦବ ଆମକୁ?
ହଷ୍ଟେଲରେ ନାଇଁ। ଆମ ସାଙ୍ଗର ନେଇକି ଯାଉଛ? ଦିଦି ଯିବେ? ଆଉ ସେ ତାଙ୍କ ଗାଡ଼ି ବା ଆଇଛି। ଏ ସେ ଝିଅଟା ପଳେଇବ ତ, ତା ସାମାନ ନେଇକି ଆସୁଛନ୍ତି। ଆଉ ସେପଟେ ଗାଡ଼ି ଅଛି, ଦେଖିଛନ୍ତି ନା? ଏଇଟା ଜୁମ୍ କଲି, ଦେଖନ୍ତୁ। ସେପଟେ ବି ସାମାନ ନେଇକି ଆସୁଛନ୍ତି। ଆଉ ତିନି ଚାରି ଜଣ ଏଇଠି ଟ୍ରାନ୍ସଫର୍ ହେଉଛନ୍ତି ଅଲଗା ହଷ୍ଟେଲରେ। ଆଉ ଆମେ ସମସ୍ତେ ମିଶିକି ଥିଲୁ, ବଟ୍ ଆଜି ସମସ୍ତେ ଅଲଗା ଅଲଗା ବିଛାଡ଼ି ହେଇଯାଉଛନ୍ତି। ଆଉ କ'ଣ କରିବା, ଭଲ ଲାଗୁନି। ଯାହା ସହିତ ଆଟାଚମେଣ୍ଟ ହେଇଥିବ ନା, ସେ ହିଁ ପଳେଇବ ହେଲେ ଭଲ ଲାଗିବନି। ହଁ, ଦିନେ ନା ଦିନେ ତ ଯିବାକୁ ପଡ଼ିବ ହିଁ, ଦେଖାଯାଉ। ଜାନା ରେ ଜାନା, ଆମକୁ ଛାଡ଼ିକି। କ'ଣ କହିବାକୁ ଚାହିଁବ?
ମୁଁ କହିବାକୁ ଚାହିଁବି ଯେ ମୋ ସାଙ୍ଗ କାହିଁ ଏତେ ହଇରାଣ କରାଉଛନ୍ତି।
ସମସ୍ତେ ଆଜି ଖୁଦୁରୁକୁଣୀ କରୁଛନ୍ତି, ବଟ୍ ମୁଁ ନାହିଁ।
ତମେ କରିନ?
ମୁଁ ବା ମାଉସୀ ଖ୍ରୀଷ୍ଟିଆନ, ବୁଝିଲ? ଆମର ହୁଏନି। ହଁ, ଆମର ହୁଏନି ତ ମୁଁ ତାଙ୍କର ଦେଖିବା କେମିତି କରୁଛନ୍ତି ଖୁଦୁରୁକୁଣୀ ତ ମୁଁ କେବେ ଦେଖିନି। ଆଜି ମୁଁ ଦେଖିବି କ'ଣ ହେଉଛି। ମୋ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ କହିଦେବି, ଆଜି ମୁଁ ଦେଖେଇଦେବି କେମିତି ଖୁଦୁରୁକୁଣୀ ହୁଏ। ଏଇ ମୋତେ ଡାକିବ, ପୂଜା ବେଳକୁ ଡାକିବ, ହେଲା? ଏଇ ଡାକିବୁ।
ଗୀତ ବୋଲା
ନହେଲେ
ରାତିରେ କହିଲେ ପୁରୀ ସକାଳେ କରିବେ, ଦେଇଦେବେ।
କାଲି ରାତିରେ ପୁରୀ କରିବେ ତମ ପାଇଁ, ପୁରୀ କ୍ଷୀରି, ପୁରୀ ବୁଟ ଡାଲି। ଏଇ କ୍ରିଷ୍ଣା, ତୋର ଗାଡ଼ି ଆଇଲା। କ୍ରିସ୍, ଏ କ୍ରିସ୍, ଜଲ୍ଦି ଦୌଡ଼ିକି ଆ। ଆଉ ଜଣେ ଅଛି ବା, ଇଏ ବିଦାୟ ହେଉଛି ଆମ ହଷ୍ଟେଲରୁ। ଦିଦି ଯାଉଛି ଆଉ ଏଠି ଗାଡ଼ିରେ ଲଦିବେ ଏବେ। ଆଉ ସମସ୍ତେ ମନ ଦୁଃଖ କରୁଛନ୍ତି। ଏଇଠି ସବୁ ସଜାଉଛି। ଇଏ ଦିଦି ବି ଯାଉଛନ୍ତି। ଆଉ ଏ ମାଉସୀ, ସେ ଭିତରେ ପୁରା ରଖିଦିଅ, ଆହୁରି ସାମାନ ଏଇଠି ହବ ନା?
ଆମେ କେମିତି ପୁରେଇବୁ କହିଲ? ସିଏ
କେମିତି ପୁରେଇବୁ ସେ ଭିତରେ? କହିବ କଥା ସେ ଥାଉ, ଆମେ ପୁରେଇ କରିବୁ।
ଆବେ ଆସୁନ ବାହାରେ, କ'ଣ ବାହାରେ କ'ଣ ପାଦ ମାଡ଼ିବନି? ଆ ବିଦାୟ ଦିଅ ସଜନୀ। ବହୁତ ଇମୋସନାଲ। ଆଉ କ'ଣ କାନ୍ଦିବ? ବିଦାୟ ଦେଲା ବେଳେ ହସିରେ ଦେବ ନା ଭାଇନା, ସେଇଆ।
ସୋସିଆଲ ମିଡିଆରେ ଗୋଟା ବାହାର ନଥିଲା, ବାହା ହେଇକି ଯାଉଛି, କହିଲା କୁଆଡ଼େ ଯାଉଛି? ନା ମାମା, ମୁଁ ଶାଶୁ ଘରକୁ ଯାଉଛି।
ଗାଇସ୍, ମୁଁ ଯାଉଛି କୁଆଡ଼େ ନା LH5।
LH5 କହ।
ମନା କରୁଛ କ'ଣ ଆସିବ? ଦିଦି।
ଯାଉଛୁ। ସମସ୍ତେ ମନ ଦୁଃଖ ଆମର ଏଇଠି।
ମୁଁ ଆଉ କୋଉଠି ବାଟ ପାଇଲି।
ରୁହ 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 ରୁହ।
ହଉ ଯା, ଆସ, ଆମକୁ ଟିକେ ଇଏ କରିବ। ଆ ଯିବୁ ଆଉ ଭଲରେ, ଆଉ ଭଲରେ ରହିବୁ ହେଲା, ପୁରା ଭଲରେ ଶାନ୍ତିରେ ଖୁସିରେ ରହିବୁ। ଆମ ସାଙ୍ଗ ଯାଉଛି। ଆଉ ତମେ କାନ୍ଦ କାନ୍ଦ ନହେଲେ। ଗୋଲେ ଗୋଲେ। ଗାଈ, ସେଇଟା ମୁଁ କର୍ପୂର ନେଇକି ଆସିଲି, ଆଲମିରାରେ ଟିକେ ରଖିବା। ଆଲମିରା ଟିକେ ବାସ୍ନା ହେଉଛି, ଗନ୍ଧୁଛି। ଏ ଦେଖନ୍ତୁ, ମୋ ସାଙ୍ଗ ପଳେଇଲା।
ଆଉ ଏଇଟା ପୁରା ଖାଲି ହେଇଗଲା। ବାସ୍ ଆମେ ଇଏ ଜଣେ ଆଉ ମୁଁ ଜଣେ, ଦୁଇ ଜଣ ହିଁ ଅଛୁ। ତ ଆଜି ହେଲେ ବି ମତଲବ ହଷ୍ଟେଲରେ ଆପଣମାନେ ଏତେ ଦିନ ରହିଥିବେ, ତ ଆପଣମାନେ ମାନେ ଛାଡ଼ିକି ଯିବେ, ବହୁତ ବହୁତ ଇଏ ଲାଗିବ ସାଙ୍ଗମାନେ। ତ ମୁଁ ଆଜି ଏଥିପାଇଁ ହସୁଥିଲି କି ସେ ମୋର ସାଙ୍ଗଟା ନା, ମାନେ ସାଙ୍ଗ ହଉ, ମୋ ଭଉଣୀ ବି ହବ, ସେ ସବୁ କିଛି ମୋର। ତ ସେ କାନ୍ଦୁଥିଲା ବୋଲି ନା ମୁଁ ଖାଲି ଖିଡ଼ି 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 ନା ହସି ଦେଉଥିଲି, କାହିଁକିନା ସେ ନା କାନ୍ଦୁ ନା, ସେ ଯାଉଛି ନା, ମତଲବ ଅଲଗା ହଷ୍ଟେଲରେ ଯାଉଛି। ଆମେ ସମସ୍ତେ ମିଶିକି ଥିଲୁ ନା, ତ ମିଶିକି ଥିଲୁ ଯେହେତୁ ଆମକୁ ଭଲ ଭଲ ଲାଗୁନଥିଲା। ଆମେ ବି ସ୍ୟାଡ଼ ହେଇଯାଉଥିଲୁ। ତ ସେ କାନ୍ଦୁଥିଲା, ତ ତାକୁ ନ କନ୍ଧେଇବା ପାଇଁ ନା ମୁଁ ମାନେ ସବୁ ଇଏରେ ଖିଲି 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 କିନା ହସିଦେଲେ, ସେ ଆଉ କାନ୍ଦିଲାନି, ତ ଭଲରେ ଗଲା। ତ ଦେଖା ହେବା କେବେ କେତେବେଳେ କେମିତି, ଯଦି କାମ ପଡ଼ିଲା ହଷ୍ଟେଲରେ ତ ଦେଖା ହେଇପାରିବା। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କହିବେ। ଆଉ ଆଜି ବି ଆମ ପାଇଁ ସ୍ୟାଡ଼, ଆଉ ବହୁତ ମାନେ ବହୁତ ଦିନର ଫ୍ରେଣ୍ଡସିପ୍ଟା ଆଜି ଆମର ଭାଙ୍ଗିଗଲା, କାହିଁକିନା ଆମେ ସମସ୍ତେ ଏକାଠି ହେଇକି ରହୁଥିଲୁ, ଭଲ ଏକାଠି ବସିକି ଖାଉଥିଲୁ। ତ ଆଜି ସେଇଟା ହେଇପାରିଲାନି। ଆମେ ବାସ୍ ଦୁଇ ଜଣ ବଞ୍ଚିଛୁ, ଦୁଇ ଜଣ। ତ ସେ ଦୁଇ ଜଣ ଆମେ ବି, ମୁଁ ବି କେତେବେଳେ କୁଆଡ଼େ ଯିବି କାହାକୁ ଜଣା ନାହିଁ। ଏଇଠି ତ ଆମେ ଆସିଛୁ ମାନେ ଦୂରଠୁ, ଏପଟେ ସେପଟେ ତ ଯିବାକୁ ପଡ଼ିବ। ତ ଆଜିର ବ୍ଲଗ୍ ସାଙ୍ଗମାନେ ଏତିକି ଥିଲା। ଆଉ ମୋ ବ୍ଲଗ୍ କେମିତି ଲାଗିଲା ଆପଣମାନେ କମେଣ୍ଟ କରି କହିବେ। ଆଉ ଆପଣମାନଙ୍କ ସହିତ ଏମିତି କେବେ ହେଇଛି କି, ତ ପ୍ଲିଜ୍ କମେଣ୍ଟ କରି କହିବେ। ଆପଣମାନେ ବି ଏମିତି ଆପଣଙ୍କର ଫ୍ରେଣ୍ଡ କେବେ ଆପଣଙ୍କୁ ଛାଡ଼ିକି ଯାଇଛି କି, ଆପଣଙ୍କଠୁ ଦୂରେଇ ହେଇଛି କି, ତ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ଆଇକନ୍ ବଜାଇବା ଭୁଲିବେନି। ଆଉ ଆପଣମାନଙ୍କ ସହିତ କେବେ ଏମିତି ଘଟିଛି କି, ପ୍ଲିଜ୍ କମେଣ୍ଟ କରିବେ। Thank you, bye bye. ଭଲରେ ରୁହନ୍ତୁ, ହାପିରେ ରୁହନ୍ତୁ। ସଣ୍ଡେରେ ପ୍ରଭୁ ଯୀଶୁ ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। Thank you, bye bye.